ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗଡ଼ା ପଞ୍ଚାୟତ ଅନ୍ତର୍ଗତ ହାତୀବାରି ଗ୍ରାମର ଚୈତନ୍ୟ ଗୌଡ଼ ଆଜି ସେ ହୋଇଛନ୍ତି ଦୀନ ଦୁଃଖୀ। ସରକାରଙ୍କ ପାଖରେ ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ପାପଡ଼ାହାଣ୍ଡିରୁ ବିନୋଦ ହରିଜନଙ୍କ ରିପୋର୍ଟ, OTN TV.
ଇଏ ହେଉଛନ୍ତି ଆଜ୍ଞା ଆମର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ହାତୀବାରି ଗାଁ ବୋଲି ରହିଛି। ହାତୀବାରି ଗାଁର ଚୈତନ୍ୟ ଗୌଡ଼, ତାଙ୍କର ମିସେସ୍ ଜଣେ ସ୍କୁଲର ରାନ୍ଧୁଣୀ ଥିଲେ, କିନ୍ତୁ ସ୍କୁଲ ଉଠିଯିବାରୁ ଆଉ ଏବେ କିଛି କାମ କରୁନାହାନ୍ତି ଆଉ କୁଲି ଭୁତି କରି ଚଳୁଥିଲେ। କିନ୍ତୁ 2-3 ମାସ ହେଇଗଲା ତାଙ୍କର ସ୍ୱାମୀ ଶ୍ରୀ ଚୈତନ୍ୟ ଗୌଡ଼ ଆଙ୍କର କ'ଣ ହେଲା କେଜାଣି, ଆଙ୍କୁ ପାପଡ଼ାହାଣ୍ଡି ମେଡ଼ିକାଲ ନିଆଗଲା। ପାପଡ଼ାହାଣ୍ଡିରୁ ରେଫର କରିଦିଆଗଲା ନବରଙ୍ଗପୁର, ନବରଙ୍ଗପୁରରୁ କୋରାପୁଟ, କୋରାପୁଟ ଗଲାରୁ ସବୁ ଚେକଅପ୍ ହେଲା ପରେ ମଧ୍ୟ ତାଙ୍କୁ ଟିବି ଏକା ବୋଲି ଡକ୍ଟର କହିଥିଲେ। କିନ୍ତୁ ଟିବି ଔଷଧ ଖାଇଲା ପରେ ବି ତାଙ୍କର ଦେହ ପୁରା ଅସୁସ୍ଥ ରହିଛି। 2-3 ମାସ ହେଲା ଘରେ ଶୋଇ ଶୋଇ ଅଛନ୍ତି ଏବଂ ତାଙ୍କର କୌଣସି କାମଧନ୍ଦା କରିପାରୁନାହାନ୍ତି। ତେଣୁକରି ସନ୍ଧ୍ୟା ଖାଇଲେ ସକାଳେ ନାହିଁ, ସକାଳେ ଖାଇଲେ ସନ୍ଧ୍ୟାରେ ନାହିଁ, ଏପରି ଭାବରେ ସେମାନେ ଚଳି ଆସୁଛନ୍ତି। ପୁଣି ତାଙ୍କର ଘରେ ଗୋଟେ ବିକଳାଙ୍ଗ ଝିଅ ଗୋଟେ ଅଛି। ତ ଏମାନେ ଚାହୁଁଛନ୍ତି କି ସରକାରୀ ସୁବିଧା କେତେବେଳେ ମିଳିଲେ ଆମେ ଭଲ ଷ୍ଟେଟମେଣ୍ଟ ହେଇପାରିଥାନ୍ତୁ କିମ୍ବା ଭଲରେ ଟିକେ ଚଳିପାରିଥାନ୍ତୁ ବୋଲି ଅନୁରୋଧ କରୁଛନ୍ତି। ପାପଡ଼ାହାଣ୍ଡିରୁ ବିନୋଦ।